ସାରା ରାଜ୍ୟରେ ଥମୁନାହିଁ ମେଣ୍ଟ ନେଇ ଚର୍ଚ୍ଚା। ମନମୋହନଙ୍କ ବୟାନ ବଢ଼ାଇଛି ସସ୍ପେନ୍ସ। କିଏ କେତେ ଆସନ ଛାଡ଼ିବ ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ତେବେ ଗତକାଲି ମନମୋହନଙ୍କ ବୟାନ ପରେ ମେଣ୍ଟକୁ ନେଇ ଚର୍ଚ୍ଚା ପୁଣି ଜୋର ଧରିଛି। କିଛି ଦିନ ହେଲା ରାଜ୍ୟ ବିଜେପିର ଶୀର୍ଷସ୍ତରୀୟ ନେତା ଦିଲ୍ଲୀରେ ଡେରା ପକାଉଛନ୍ତି। ଏମିତିକି ବିଜେଡିର ଦୁଇ ବଡ଼ ନେତା ମଧ୍ୟ ଦିଲ୍ଲୀ ଯାଇ ଆସନ ଭାଗ ବଣ୍ଟା ନେଇ ଆଲୋଚନା କରିଥିବା କଥା ମଧ୍ୟ ଚର୍ଚ୍ଚା ହୋଇଥିଲା। ତେବେ ରାଜ୍ୟ ବିଧାନସଭା ଆସନକୁ ନେଇ ବିଜୁ ଜନତା ଦଳର କ୍ଷମତା ସୁଦୃଢ଼ ଥିବାବେଳେ ଲୋକସଭାରେ ସର୍ବାଧିକ 400ରୁ ଅଧିକ ସିଟ୍ ପାଇଁ ଅଣ୍ଟା ଭିଡୁଛି ଭାରତୀୟ ଜନତା ପାର୍ଟି। ତେବେ ଗତ କିଛି ଦିନ ହେବ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଜୋର ଧରିଥିବା ବେଳେ ଦୁଇ ଦଳର ଶୀର୍ଷ ନେତୃତ୍ୱମାନେ ଦିଲ୍ଲୀରେ ଯାଇ ମାନସ ମନ୍ଥନ ଆରମ୍ଭ କରିଛନ୍ତି। ତେବେ 1998ରୁ 2009 ପର୍ଯ୍ୟନ୍ତ ବିଜେଡି ଓ ବିଜେପି ମିଳିତ ଭାବେ ନିର୍ବାଚନ ଲଢ଼ି ଲୋକସଭାରେ ସିଟ୍ ଅକ୍ତିଆର କରିଥିବା ବେଳେ 2009 ପରଠାରୁ ବିଜେଡି ଏକାକୀ ଲଢ଼ି ଆସୁଛି।
The BJD and the BJP will be going their separate ways during this election.
ଅପରପକ୍ଷରେ ବର୍ତ୍ତମାନ ମେଣ୍ଟକୁ ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଘଣ୍ଟା ବାଜୁଥିଲା ବେଳେ ଗତକାଲି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ କହିଛନ୍ତି, ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ହୋଇନାହିଁ ଓ ରାଜ୍ୟ ବିଜେପି ଏକାକୀ ନିର୍ବାଚନ ଲଢ଼ିବ।
କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ସେ ବିଷୟରେ ହେଇନାହିଁ। ଏକାକୀ ବିଜେପି ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା।
ତେବେ ଏ ମେଣ୍ଟ ଚର୍ଚ୍ଚାକୁ ନେଇ ବିଜେଡି ବିଧାୟକ ନୃସିଂହ ଚରଣ ସାହୁ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମେଣ୍ଟ ହେବ କି ନାହିଁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ହେଲେ ଆଗାମୀ ନିର୍ବାଚନରେ ବିଜେଡି 110ରୁ ଉର୍ଦ୍ଧ୍ୱ ସିଟ୍ରେ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିବ।
ମେଣ୍ଟ ବାବଦରେ ଆମର ସୁପ୍ରିମୋ, ବିଜେପିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ଅକ୍ତିଆର କରିବେ, ଆମେ ଦଳୀୟ ସବୁ ମେଣ୍ଟ ହଉ ନ ହଉ, ବିଜେଡି 110ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବାର।
ସେପଟେ ବିଜେପିର ନିର୍ବାଚନୀ ପ୍ରଭାରୀ ବିଜୟ ପାଲ ସିଂ ତୋମାର ମଧ୍ୟ ଦେଇଛନ୍ତି ଭିନ୍ନ ଏକ ମତ।
हमारी जानकारी के अनुसार हम लोग यहाँ तैयारी कर रहे हैं सभी सीटों पर चुनाव लड़ने की, उसी तैयारी के लिए आए हैं। वहाँ पर जो बात हुई, हर सीट के बारे में कैसे चुनाव जीता जाए, इस पर चर्चा हुई। यहाँ भी हम 80 से ज़्यादा विधायक जीतेंगे हमारे और 16 से ज़्यादा सांसद जीतेंगे।
ତେବେ ଆଗାମୀ ନିର୍ବାଚନ ପାଇଁ ଶାସକ ବିଜୁ ଜନତା ଦଳରେ ଆଶାୟୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଦିନକୁ 100ରୁ ଉର୍ଦ୍ଧ୍ୱ ଲୋକ ନାମାଙ୍କନ ଦାଖଲ କରିବା ପାଇଁ ଆସୁଛନ୍ତି। ଏସବୁକୁ ନେଇ ମେଣ୍ଟ ଚର୍ଚ୍ଚା ଥମୁନଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୀତି ଗୋଟି ଚାଳନାରେ କ'ଣ ହେଉଛି ରାଜ୍ୟର ରାଜନୈତିକ ସ୍ଥିତି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। Bureau report, Rise India 24 Odia.